ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Frozit presents Taste the Best, supported by Hotel Holiday Resort ପୁରୀର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଟେଷ୍ଟ the ବେଷ୍ଟରେ ଆମେ ସବୁବେଳେ ଟ୍ରାଏ କରିଥାଉ କି ଖାଲି କନଫାଇନ୍ ନ ହେଇଯାଉ ଆମେ ଇଣ୍ଡିଆନ୍ କୁଜିନ୍ କି ରିଜନାଲ୍ କୁଜିନ୍କୁ। ତ yet another country, yet another different cuisines ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର ଏଇ ଏପିସୋଡରେ। ଗୋଟେ ହେଲା ଇଣ୍ଡୋନେସିଆନ୍ କୁଜିନ୍, ଗୋଟେ ହେଲା Russian cuisine. It sounds very interesting, but ବହୁତ ଦୁଇଟା ପପୁଲାର ଡିଶେସ୍ ଆଜି ଆପଣମାନେ ଶିଖିବାକୁ ପାଇବେ। ୱିଦାଉଟ୍ ଫର୍ଦର ଆଡୁ ଆମେ ଏପିସୋଡ ଷ୍ଟାର୍ଟ କରିବା, ଶେଫ୍ଙ୍କ ପାଖକୁ ଯିବା ଆଉ ତାଙ୍କଠୁ ଜାଣିନେବା କି ସେଇ ଦୁଇଟା ପପୁଲାର ସ୍ପେଶାଲ ଡିଶେସ୍ କ'ଣ ହେବାକୁ ଯାଉଛି। So come on, let's go. ଆଜି ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ହୋଟେଲ ହଲିଡେ ରିସର୍ଟ ପୁରୀରେ ଆଉ ଆମ ସାଙ୍ଗରେ ଅଛନ୍ତି chef Vidya. Welcome to the show, chef. Chef, ଆଜି ଆପଣ ଆମକୁ କ'ଣ ପପୁଲାର ଡିଶ୍ କରିକି ଦେଖାଉଛନ୍ତି? କ'ଣ ପାଇଁ କି ମୁଁ ଅଡ଼ିଏନ୍ସକୁ ଅଲରେଡ଼ି କହିଦେଇଛି କି ସେଇଟା ଗୋଟେ ପିପଲ୍ସ ଫେଭରେଟ୍ ରେସିପି ଆମେ ତାଙ୍କୁ ଶିଖେଇବୁ ଆଜି। ତ ସେଇଟା କ'ଣ ହେବାକୁ ଯାଉଛି?
ବାଲି ପ୍ରନ୍ ଆଜି ଦେବା।
ବାଲି ପ୍ରନ୍। ତ ଭିଉଅର୍ସ, ଆପଣମାନେ ତ ନାଁ ଶୁଣିକି ବହୁତ ଏକ୍ସାଇଟେଡ୍ ହେଇଯାଇଥିବେ। ଅଲରେଡ଼ି ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି ଆଉ ଏମିତି କେଉଁ ବି ଫଙ୍କସନ୍ ନଥାଏ ଯେଉଁଥିରେ କି ଆମର ଷ୍ଟାର୍ଟର ହିସାବରେ ବାଲି ପ୍ରନ୍ସ ଆମେ ସର୍ଭ ନ କରିଥାଉ। ତ ଶେଫ୍, ବାଲି ପ୍ରନ୍ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି?
ଆମର ପ୍ରନ୍ ଦରକାର, କର୍ଣ୍ଣଫ୍ଲୋର୍ ଦରକାର, ମଇଦା ଦରକାର, ଅଦା ରସୁଣ ପେଷ୍ଟ ଦରକାର, ସୁଗାର ଦରକାର, ରୋଷ୍ଟି ପାଉଡ଼ର ଦରକାର, 828 ସସ୍ ଦରକାର, କ୍ୟାପ୍ସିକମ୍ ସସ୍ ଦରକାର, ଅଣ୍ଡା ଦରକାର ଆଉ ଲେମ୍ବୁ ଗୋଟେ ପିସ୍ ଦରକାର।
ତାହେଲେ ଶେଫ୍, ଏଇଠି ଯେଉଁ ପ୍ରନ୍ ଆପଣ ରଖିଛନ୍ତି, ଏଇଟା କଞ୍ଚା ନା କେମିତି ତାକୁ ଡ୍ରେସିଂ କରାହେଇଛି ଅଲରେଡ଼ି?
କଞ୍ଚା। ଡ୍ରେସିଂ ହେଇକି ଅଛି ଅଲରେଡ଼ି।
ଆଚ୍ଛା, ତାର ସ୍କିନ୍ ବାହାର କରିଦେଇଛନ୍ତି?
ଆଜ୍ଞା।
ଠିକ୍ ଅଛି ଶେଫ୍, ତାହେଲେ ପ୍ରଥମ ଷ୍ଟେପ୍ କ'ଣ ରହିବ?
ପ୍ରନ୍ ଦରକାର।
ପ୍ରନ୍।
ସୁଗାର ଦିଅନ୍ତୁ।
ସୁଗର। ଶେଫ୍, କେତେ ଆମେ ପ୍ରନ୍ ନେଇଛେ ଆଉ ତା ହିସାବରେ ଆପଣ ସୁଗର କେତେ ନେଲେ?
ସୁଗାର ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପକାଇବା।
ଆଚ୍ଛା, ଆମେ ପ୍ରନ୍ କେତେ ନେଇଥିବା ଲଗଭଗ?
ପ୍ରନ୍ ଅଛି 10 ପିସ୍ ଅଛି।
10 ପିସ୍, ମିଡ଼ିୟମ୍ ସାଇଜ୍ ପ୍ରନ୍ ଆମେ ୟୁଜ୍ କରୁଛେ।
ଆଜ୍ଞା। ସ୍ୱାଦ ଅନୁସାରେ ଲୁଣ ଦେଲି।
ଆଜ୍ଞା।
ତାପରେ ଅଦା ରସୁଣ ପେଷ୍ଟ ଦିଅନ୍ତୁ।
ଏଥିରେ ଶେଫ୍ କଞ୍ଚା ଲଙ୍କା ବି ଅଛି?
ଆଜ୍ଞା। କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ।
ଆଜ୍ଞା, ସବୁ ଇକ୍ୱାଲ୍ ପ୍ରପୋର୍ସନରେ ଆମେ ନେଇଛେ, ଯେତିକି କଞ୍ଚା ଲଙ୍କା, ଅଦା ଆଉ ରସୁଣ।
ଆଜ୍ଞା। ରୋଷ୍ଟି ପାଉଡ଼ର ଟିକେ ଦିଅନ୍ତୁ।
ଏଇଟା ଶେଫ୍ ଆମକୁ ସୁପର ମାର୍କେଟ କି ଲୋକାଲ ମାର୍କେଟରେ ଆଭେଲେବଲ୍ ହେଇଯିବ?
ଆଜ୍ଞା।
ଆଜ୍ଞା।
ବ୍ଲାକ୍ ପେପର ଟିକେ ଦିଅନ୍ତୁ।
ଶେଫ୍, ଏଇଠି ଯଦି ଆମେ କଞ୍ଚା ଲଙ୍କା ଅଲରେଡ଼ି ୟୁଜ୍ କରିଛେ ସେ ପେଷ୍ଟରେ, ତ ବ୍ଲାକ୍ ପେପର ଆମେ ୟୁଜ୍ କଲେ, ଆମେ ଚାହିଁଲେ ଧଳା
ବ୍ଲାକ୍ ପେପର ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଧଳା ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବା, ଯଦି କାହାକୁ ବେଶୀ ସ୍ପାଇସି ପସନ୍ଦ ନୁହଁ ତାହେଲେ।
ଆଜ୍ଞା।
ଆଜ୍ଞା, ନେକ୍ସଟ କ'ଣ ଦେବା ଶେଫ୍?
Capsicum sauce.
କ'ଣ କି ଏଇଟା ବି ସ୍ପାଇସି ରହିବ, ଏଇଟା ବି ପେପର ସସ୍।
ଆଜ୍ଞା।
ଶେଫ୍, ଏଇଟା ଆମେ ତ ପ୍ରନ୍କୁ ବେସିକାଲି ମ୍ୟାରିନେଟ୍ ଗୋଟେ ପ୍ରିପେୟାର କରୁଛେ, ତାକୁ କ'ଣ ଏମିତି ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ କିଛି ଟାଇମ୍?
ରଖିବା 2-3 ମିନିଟ୍, ତାପରେ
2-3 ମିନିଟ୍, ଆଚ୍ଛା।
ଲେମନ୍ ଗୋଟେ ପିସ୍, ଅଣ୍ଡା।
ଶେଫ୍, ଏଇଠି ଆମେ ତାର ୟୋକ୍ଟା ଅଲଗା ରଖୁଛେ, ଖାଲି ଏଗ୍ ହ୍ୱାଇଟ୍ଟା ଆମେ ୟୁଜ୍ କରୁଛେ?
ସବୁ ଦେଲେ ଚଳିବ, କିନ୍ତୁ ମୋର ଅଳ୍ପ ଦରକାର ବୋଲି ମୁଁ ଖାଲି ଏକ ବାଇ
ଆଚ୍ଛା, ଖାଲି ଏଗ୍ ହ୍ୱାଇଟ୍ଟା ୟୁଜ୍ କଲେ। ବଟ୍ ଯଦି ଭିଉଅର୍ସ ଆପଣମାନେ ଚାହୁଁଛନ୍ତି କି ଆପଣ ୟୋକ୍ଟା ବି ୟୁଜ୍ କରିବେ, ସେଇଟା ବି କରିହେବ। ଆଉ ଶେଫ୍, ଏଇଟା ଯେମିତି ଆପଣ କହିଲେ, ଆମେ ତ ଏବେ ଜଲ୍ଦି ଜଲ୍ଦିରେ କରୁଛୁ, ତ 2-3 ମିନିଟ୍ସ ଆମେ ରଖୁଛୁ। ଏଇଟା କ'ଣ ଅଲରେଡ଼ି ଆମେ ଫ୍ରିଜ୍ରେ ବି ମ୍ୟାରିନେଟ୍ କରି ରଖିପାରିବା?
ବନେଇକି 2 ଦିନ ବି ରଖିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଷ୍ଟୋର୍ ବି କରିପାରିବା। ଆଚ୍ଛା, 828।
828 ସସ୍
ସୋ ଭିଉଅର୍ସ, 828 ସସ୍ର ବେସିକାଲି ଇନଗ୍ରିଡ଼ିଏଣ୍ଟ ହେଲା, ଯଦି ଆପଣଙ୍କୁ କମର୍ସିଆଲି ଏଇଟା ମିଳୁନି କେଉଁଠି, ତ ଏଇଟା ଆକ୍ଚୁଆଲି ହେଲା ଟାମାରିଣ୍ଡ ଆମର ୟୁଜ୍ ହେଉଛି।
ବି ନଦେଲେ ବି ଚଳିବ।
ଆଚ୍ଛା, ଏଇଟା ନଦେଲେ ବି ଚଳିବ, ଏଇଟା ଖାଲି ଟେଷ୍ଟ ପାଇଁ ଆମେ ୟୁଜ୍ କରୁଛେ।
ଆଜ୍ଞା।
ସୋ ଭିଉଅର୍ସ, ୟାର କମ୍ପୋଜିସନ୍ ବେସିକାଲି ହେଲା ଆମର ଖଜୁରୀ ଯେଉଁଟା ଥାଏ, ଯେଉଁ ଆମର ଡାର୍କ ଡେଟ୍ସ ଥାଏ, ଟାମାରିଣ୍ଡ ଅଛି, ଲେମନ୍ ଜୁସ୍ ଅଛି। ତ ଗୋଟେ ଟାଙ୍ଗି ଆଉ ସାୱର ଟେଷ୍ଟ ଦେବାକୁ ଯଦି ଚାହୁଁଛନ୍ତି, ତ ସେପାରେଟଲି ବି ଆପଣ ଘରେ ଏଇ ଯେଉଁ ଚଟଣିଟା ଆମେ ଇମଲି ଆଉ ଡେଟ୍ସ ୟୁଜ୍ କରିକି କରେ, ସେଇଟା ବି ଆପଣ ପ୍ରିପେୟାର କରିବେ। ଆଉ ଯଦି ଚାହୁଁଛନ୍ତି, କମର୍ସିଆଲି ଆପଣଙ୍କୁ ସୁପର ମାର୍କେଟରେ ବି ଏଇଟା ଆଭେଲେବଲ୍ ହେଇଯିବ। ନେକ୍ସଟ କ'ଣ କରିବା ଶେଫ୍?
ମଇଦା, କର୍ଣ୍ଣଫ୍ଲୋର୍ ଦିଅନ୍ତୁ।
ଶେଫ୍, ଆମେ ଏତିକି ପ୍ରନ୍ ପାଇଁ କେତେ ସ୍ପୁନ୍ ନେଉଛେ ମଇଦା ଆଉ କେତେ ଚାମଚ ଆମେ ନେବା କର୍ଣ୍ଣଫ୍ଲୋର୍?
2 ସ୍ପୁନ୍ କର୍ଣ୍ଣଫ୍ଲୋର୍,
ଆଜ୍ଞା,
2 ସ୍ପୁନ୍ ମଇଦା। ଏବେ ଆମେ ମ୍ୟାରିନେସନ୍ କରିବା।
ଠିକ୍ ଅଛି। ଶେଫ୍, ଏଇଠି ଆମେ ଏଇଟା ସମୁଦ୍ର ପ୍ରନ୍ ହିଁ ୟୁଜ୍ କରୁଛେ, ସି ୱାଟର ପ୍ରନ୍ ହିଁ ୟୁଜ୍ କରୁଛେ।
ଆଜ୍ଞା।
କବାବ ଷ୍ଟିକ୍।
ଶେଫ୍, ଆମେ ଏଇଟାକୁ ତ ଏବେ ଷ୍ଟିକ୍ରେ ବୋଧେ ଏଟାକୁ ସ୍କ୍ୟୁ କରିଦେବା, ଯେଉଁ ସ୍କ୍ୟୁଅର୍ସ ଆମେ ଏଠି ରଖିଛେ ଯେଉଁଟା ବି। ତ ଆମେ ଏଇଟା ମ୍ୟାରିନେଟ୍ କରିସାରିଲା ପରେ, ରେଷ୍ଟ କରିସାରିଲା ପରେ ଆମେ କରିବା ନା ଅଲରେଡ଼ି ଷ୍ଟିକ୍ରେ ଆମେ ଏଟାକୁ ସ୍କ୍ୟୁ କରିକି ତାପରେ?
କରିକି ରଖିଲେ ଚଳିବ, ସେମିତି ରଖିଲେ ବି ଚଳିବ।
ସେମିତି ରଖିଲେ ବି ଚଳିବ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଶେଫ୍, ଏଇ ପ୍ରନ୍ଟା ଯେଉଁ ଆମେ ଡି ସ୍କିନ୍ କରିଛେ, ତାର ସବୁ ସ୍କିନ୍ ବାହାରି ଯାଇଛି, ବଟ୍ ତାର ଟେଲ୍ ପୋର୍ସନଟା ବୋଧେ ଇଣ୍ଟାକ୍ଟ ଅଛି ନା ସେଇଟା ବି ବାହାର କରିଦେବା?
ଆଜ୍ଞା, ସବୁ ବାହାରି ପଡ଼ୁଛି।
ଶେଫ୍, ବେସିକାଲି ତ ଆମେ ସମସ୍ତେ ଜାଣିଛେ କି ବାଲି ପ୍ରନ୍ଟା ଗୋଟେ ଡିପ୍ ଫ୍ରାଇଡ୍ ଡିଶ୍ ହିଁ, ବଟ୍ ଯେହେତୁ ଆମେ ମ୍ୟାରିନେଟ୍ କରିକି ତାକୁ ଫ୍ରିଜ୍ରେ ବି ଷ୍ଟୋର୍ କରିପାରୁଛେ, ତାପରେ ଆମେ ତାକୁ ଏବେ କୋଟ୍ ବି କରିବା। ଆପଣ ଏଇଠି ରଖିଛନ୍ତି ଯେଉଁ କର୍ଣ୍ଣଫ୍ଲାୱାର ଆମର ଫ୍ଲେକ୍ସ, ତ ଆମେ ତାକୁ ଚାହିଁଲେ ସାଲୋ ଫ୍ରାଏ, ପ୍ୟାନ୍ ଫ୍ରାଏ କି ଗ୍ରିଲ୍ରେ ବି ଏମିତି କରିପାରିବା ସେମ୍ ରେସିପି ୟୁଜ୍ କରିକି?
ନାଇଁ, ଡାଇରେକ୍ଟ ଫ୍ରାଏ ହେବ ଦିଆ।
ଆଚ୍ଛା, ମାନେ ଡିପ୍ ଫ୍ରାଏ ହିଁ ହେବ, ତା ଟେଷ୍ଟଟା ସେମିତି ହିଁ ଆସିବ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ପାଇଁ ପ୍ରନ୍ ଆମେ କର୍ଣ୍ଣଫ୍ଲେକ୍ସରେ ବାଡ଼େଇବା।
ଏଇଟା ଯେଉଁ ନର୍ମାଲ ଆମେ କର୍ଣ୍ଣଫ୍ଲେକ୍ସ ଥାଏ, ତାକୁ ବି କ୍ରଶ୍ କରିଦେଇଛେ ଆଉ ଛୋଟ କରିଦେଇଛେ ସାଇଜ୍।
ଆଜ୍ଞା। କର୍ଣ୍ଣଫ୍ଲେକ୍ସଟା କ୍ରସ୍ କଲେ ପ୍ରନ୍ ଦେହରେ ପୁରା ଫ୍ଲାଟ୍ ହେଇକି ପ୍ରନ୍ଟା ରହିବ।
ୟୁନିଫର୍ମଲି କୋଟ୍ ହେଇଯିବ। ଆଚ୍ଛା, ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଏଇଠି ପ୍ରୋସିଜରଟା ଦେଖିଦିଅନ୍ତୁ କି ଶେଫ୍ ତାକୁ କେମିତି ପୁରା ଫ୍ଲାଟେନ୍ କରୁଛନ୍ତି। ତ ବେସିକାଲି ଯେତେବେଳେ ସ୍କ୍ୟୁ ହେଉଥିଲା ପ୍ରନ୍ଟା ମ୍ୟାରିନେଟ୍ ହେଇସାରିଲା ପରେ, ତ ବାଲି ପ୍ରନ୍ର ସେ ସିଗ୍ନେଚର ଯେଉଁ ପ୍ରପର ସେପ୍ଟା ଥାଏ ସେତେବେଳେ ଆସିନଥିଲା। ତ ଏବେ ଯେଉଁ ସିଏ କୋଟ୍ କରୁଛନ୍ତି କର୍ଣ୍ଣଫ୍ଲେକ୍ସଟାକୁ ଆଉ ତାକୁ ଫ୍ଲାଟେନ୍ କରୁଛନ୍ତି, ତ ପୁରା ପ୍ରପର ସେପ୍ଟା ଆସିଯାଇଛି। ଶେଫ୍, ଏଇଟା ତ I guess last step ଥିବ, ତାପରେ ତ ଡାଇରେକ୍ଟ ଡିପ୍ ଫ୍ରାଏ ହିଁ ହେବ ଆମର।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆପଣ ଏଇଠି ଯେଉଁ ତେଲ ୟୁଜ୍ କରିବେ ସେଇଟା normal refined oil use କରିବେ?
Normal refine.
Chef, ବାଲି ପ୍ରନ୍କୁ ଆମେ କେଉଁ କେଉଁ ସସ୍ ସାଙ୍ଗରେ କି ଡିପ୍ ସସ୍ ସାଙ୍ଗରେ ଖାଇପାରିବା?
Mustard sauce.
Mustard ସସ୍ରେ ମାନେ ବେଷ୍ଟ ତା ସାଙ୍ଗରେ ଲାଗିବ।
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ୍, ଏଥର ଆମର କୋଟ୍ ହେଇଗଲା। ବର୍ତ୍ତମାନ ପାଇଁ ଆପଣ 2 ମିନିଟ୍ ମୁଁ ରଖି ସାରିଲା ପରେ ଆପଣ ଏବେ ଛାଣିପାରିବେ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି। ତ ଶେଫ୍, ଆପଣ ବି କରନ୍ତୁ, ମୁଁ ବି ଟ୍ରାଏ କରିଦେଉଛି। ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ବାଲି ପ୍ରନ୍ ଛାଣିବାର, ମୋର ବି ବିଲକୁଲ ବି ଏକ୍ସପିରିଏନ୍ସ ନାହିଁ। ତ ବହୁତ ହି ଇଜି। ଆପଣ ଯଦି ସବୁ ଇନଗ୍ରିଡ଼ିଏଣ୍ଟସ୍ ଭିଉଅର୍ସ ଆପଣଙ୍କ ପାଖରେ ଅଛି, ତ ଡାଇରେକ୍ଟ ମ୍ୟାରିନେଟ୍ କରିବେ, କୋଟ୍ କରିବେ ଆଉ ତାକୁ ଫ୍ରାଏ କରିବେ। ବହୁତ ହି କ୍ୱିକ୍ ପ୍ରୋସିଜର। ତ ଏଇଟା ପକାଉଛି ଶେଫ୍। ସୋ ଭିଉଅର୍ସ, ଏଇଟା ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟିପ୍ ଆଉ ଟ୍ରିକ୍, ଯେତେବେଳେ ଆପଣ ଡିପ୍ ଫ୍ରାଇଡ୍ ରେସିପିଜ୍ ପ୍ରିପେୟାର କରୁଛନ୍ତି, ତେଲରେ ଏକା ସାଙ୍ଗରେ ବହୁତ ସାରା କ୍ୱାଣ୍ଟିଟିଜ୍ର ଫ୍ରାଇଡ୍ ଯେଉଁଟା ବି ଆପଣ ମ୍ୟାରିନେଟ୍ କରିକି ରଖିଛନ୍ତି କି କୋଟ୍ କରିକି ରଖିଛନ୍ତି, ଏକା ସାଙ୍ଗରେ ପକାଇଦେଲେ ହଠାତ୍ କିନା ଟେମ୍ପରେଚରଟା ତେଲର କମି ଯାଇଥାଏ। ସେଥିପାଇଁ ସେଇଟା ବହୁତ ସାରା ଅଏଲ୍, ଏକ୍ସଟ୍ରା ଅଏଲ୍ ଅବଜର୍ଭ କରିଦେଇଥାଏ। ସେଥିପାଇଁ ଆମେ ଅନଲି ଚାରିଟା ହିଁ ଷ୍ଟିକ୍ ଏଥିରେ ପକେଇଛୁ। ସୋ ଏମିତି ବ୍ୟାଚ୍ ବାଇ ବ୍ୟାଚ୍ ଯଦି ଆପଣ କରିବେ, ତ ବହୁତ ହି କ୍ରିସ୍ପି ଆଉ ବହୁତ ଅଏଲଲେସ୍ ଆପଣଙ୍କର ବାହାରିବ ସେ ଡିପ୍ ଫ୍ରାଏଡ୍ ଆଇଟମ୍ଟା। ଶେଫ୍, ଏଇଟା ଏମିତି ଡିପ୍ ଫ୍ରାଏ କେତେ ଟାଇମ୍ ଲାଗିଯିବ ଆମକୁ କରି?
30 ସେକେଣ୍ଡ ଭିତରେ ହେଇଯିବ।
30 ସେକେଣ୍ଡ ମାତ୍ର। ଆଜ୍ଞା, ତ ଏଇ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ଟିକେ କଲର୍ ହେଲା ପରେ ଆମେ କାଢ଼ିଦେବା। ହେଇଗଲାଣି ଶେଫ୍?
ଜି।
ଶେଫ୍, ଏଇଟା ତ ଆମେ ସମୁଦ୍ରର ଯେଉଁ ଆମର ପ୍ରନ୍ ଅଛି ସେଇଟା ୟୁଜ୍ କରି କଲେ, ଆମେ ଏମିତି ରିଭର ୱାଟର ପ୍ରନ୍, ଯେମିତି ଆମେ ମଧୁର ମାଛ ହଉ କି ଫିଶ୍ ହଉ, ଆଉ କେଉଁ ସି ଫୁଡ୍ ଏମିତି କରିପାରିବା ଏଇ ସିମିଲର ରେସିପିରେ?
ଇଏ ବାର୍ସା ପିସ୍ରେ ହେଇପାରିବ।
ବାସା ଫିଶ୍ରେ ଏଇଟା ହେଇପାରିବ।
ଫ୍ରାଏଡ଼୍ ପିସ୍ ବି ହେଇପାରିବ କର୍ଣ୍ଣଫ୍ଲେକ୍ସରେ।
ଆଚ୍ଛା, ଆଉ ଆଜ୍ଞା, ଚିକେନରେ ତ ସେଇଟା ଆମକୁ ବୋନଲେସ୍ କରିବାକୁ ପଡ଼ିବ।
ଚିକେନ୍ ଫ୍ରାଏଡ଼୍ ଚିକେନ୍ ବି ହେଇପାରିବ। ଆଜ୍ଞା।
ବାକି ସବୁ ଏମିତି ଫ୍ଲାଟେନ୍ କରିବାର ଆଉ କୋଟିଂ କରିବାର ଷ୍ଟେପ୍ ସବୁ ସେମ୍ ରହେ।
ସବୁ ସେମ୍।
ଆଜ୍ଞା।
ସବୁ ସେମ୍। ଏମିତି ବି କୋଟିଂ କରିକି ଏମିତି ବାଡ଼ିଆଯିବ।
ସୋ ଭିଉଅର୍ସ, ଏଇଟା ଆପଣ ଦେଖିଲେ କି ଆପଣ ତ ବାଲି ପ୍ରନ୍ସ ବହୁତ ହି ଫେମସ୍, ବହୁତ ହି ପପୁଲାର ଡିଶ୍, ଆପଣମାନେ ଖାଇ ବି ଥିବେ। ବଟ୍ ସିମିଲାର ଏଇ ପ୍ରୋସିଜରରେ ଆପଣଙ୍କୁ ଯଦି ବହୁତ ଜଣ ଥାଆନ୍ତି ଯାହାକୁ ସି ଫୁଡ଼ର ଆଲର୍ଜି ବି ଥାଏ, ଯେଉଁମାନେ କି ସି ଫିଶ୍ ହଉ କି ପ୍ରନ୍ ସେଇଟା କନଜ୍ୟୁମ୍ କରିପାରନ୍ତିନି, ତ ଆପଣ ଯଦି ଚାହୁଁଛନ୍ତି ପୋଲ୍ଟ୍ରିରେ କରିବାକୁ କି ରିଭର ୱାଟର ଫିଶ୍ରେ କରିବାକୁ, ତ ସିମିଲାର ପ୍ରୋସିଜରରେ କରିପାରିବେ। ଖାଲି ଗୋଟେ ଡିଫରେନ୍ସ ରହିବ କି ଆପଣଙ୍କର ଚିକେନଟା ବୋନଲେସ୍ ଥିବା ଦରକାର। ଶେଫ୍, ଆପଣ ତ ଏଇଟା ଫ୍ରାଏ କରୁଛନ୍ତି, ମୁଁ ଆକ୍ଚୁଆଲି ପୂର୍ବରୁ ପଛରେ ଭୁଲି ଯାଇଥିଲି କି ଆମେ ଯେଉଁ କର୍ଣ୍ଣଫ୍ଲୋର୍, ଯେଉଁ କର୍ଣ୍ଣଫ୍ଲେକ୍ସ ଯେଉଁ ୟୁଜ୍ କରୁଛେ, ସେଇଟା ଆମର ମାନେ କଞ୍ଚାଟା ଯେମିତି ଆମକୁ ମାର୍କେଟରେ ଆଭେଲେବଲ୍ ହେଉଛି, ତାକୁ ଆପଣ ରୋଷ୍ଟ କରିଛନ୍ତି ଆଗ ତାପରେ?
ନାଇଁ, ମାର୍କେଟରେ ଯେଉଁ ମିଳୁଛି କଞ୍ଚାଟା।
ମାନେ କଞ୍ଚାଟା? ଆଜ୍ଞା, ତାକୁ ଖାଲି ଟିକେ କ୍ରଶ୍ ଅଧିକା କରେ।
କ୍ରସ୍ କ୍ରସ୍ କରାଯାଇଛି। ମ୍ୟାଡ଼ାମ୍, ସସ୍ଟା ଦିଅନ୍ତୁ।
ଶେଫ୍, ଆଉ ଥରେ କହିଦିଅନ୍ତୁ ଆମ ଭ୍ୟୁଅର୍ସଙ୍କ ପାଇଁ କି ଏ ସସ୍ଟା ଆପଣ କେମିତି ପ୍ରିପେୟାର କରିଛନ୍ତି, କ'ଣ କ'ଣ ୟୁଜ୍ ହେଇଛି?
ଏ ସସ୍ରେ କ୍ରିମ୍ ଦିଆଯାଇଛି, tomato sauce, capsicum sauce, salt, sugar, mustard sauce ଆଉ Black pepper.
cream, ଆଜ୍ଞା, mustard sauce, ଠିକ୍ ଅଛି।
ଆଚ୍ଛା, ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଏଇଟା ଗୋଟେ ନିଜେ ପ୍ରିପେୟାର କରୁଛେ।
ଆଜ୍ଞା।
ଆଜ୍ଞା, ତ ଯଦି ଏମିତି ଭ୍ୟୁଅର୍ସ ଆପଣମାନଙ୍କ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତି କ୍ୟାପ୍ସିକୋ ସସ୍ ହେଇଗଲା, ମଷ୍ଟର୍ଡ଼ ସସ୍, ଆପଣଙ୍କ ଟମାଟୋ ସସ୍, ବ୍ଲାକ୍ ପେପର ହେଇଯାଇଛି, କ୍ରିମ୍ ଅଛି, ତ ଆପଣ ତାକୁ ଗୋଟେ ବ୍ଲେଣ୍ଡ କରିକି ଏମିତି ଗୋଟେ ଡିପ୍ ସସ୍ ଆପଣ ପ୍ରିପେୟାର କରିପାରିବେ। ନହେଲେ ବି ଯଦି ଏମିତି ସେଫ୍ କିଛି ରେଡ଼ିମେଡ୍ ସସ୍ ମିଳୁଛି ମାର୍କେଟରେ, ଯେଉଁଟା ଡାଇରେକ୍ଟ ଆମେ ଡିପ୍ ସସ୍ ହିସାବରେ ୟୁଜ୍ କରିପାରିବା ବାଲି ପ୍ରନ୍ ସାଙ୍ଗରେ, କି ନର୍ମାଲ କେଚଅପ୍ କି ସୁଇଟ୍ ଚିଲି ସସ୍ ଯେଉଁ ଆମର ସେଟା ବି ଭଲ।
ସୁଇଟ୍ ଚିଲି ସସ୍ ଦେଇପାରିବେ। ଚିଲି ସସ୍, ଟମାଟୋ ସସ୍ ବି ଦେଇପାରିବେ।
ନର୍ମାଲ ସସ୍ ବି।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ଏଥର ମ୍ୟାମ୍ ବାଲି ପ୍ରନ୍ ରେଡ଼ି ହେଇଛି, ଆପଣ ଟେଷ୍ଟ କରିକିରି କୁହନ୍ତୁ।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ କେତେ କ୍ୱିକ୍ ରେସିପି ଥିଲା। ଆମକୁ ଖାଲି ମ୍ୟାରିନେଟ୍ କରିବାର ଅଛି ତାକୁ। ଯଦି ଆପଣ ଚାହୁଁଛନ୍ତି ରେଷ୍ଟ କରୁଛନ୍ତି, ଷ୍ଟୋର୍ କରୁଛନ୍ତି ରେଫ୍ରିଜରେଟରରେ, ସେଇଟା ବି କରିପାରିବେ। ତାପରେ ଡାଇରେକ୍ଟ ଆମେ ଡିପ୍ ଫ୍ରାଏ କଲୁ। ଆଉ ସବୁଥିରୁ ମେନ୍ ଆମର ପଏଣ୍ଟ ଥାଏ ବାଲି ପ୍ରନ୍କୁ ଜଜ୍ କରିବାର କି ୟାର କ୍ରିସ୍ପିନେସ୍ ଆଉ କ୍ରଞ୍ଚିନେସ୍ଟା କେମିତି ଅଛି। ତ ସେଇଟା ମୁଁ ଆପଣଙ୍କୁ ଏଇ ସସ୍ ଯେଉଁ ପ୍ରିପେୟାର କରିଛନ୍ତି ସେଫ୍, ସେଇଥିରେ ମୁଁ ଡିପ୍ କରିକି ଆପଣମାନଙ୍କୁ ଟେଷ୍ଟ କରି କହୁଛି କି କେମିତି ଲାଗୁଛି। ବହୁତ ହି କ୍ରଞ୍ଚି ଆଉ କ୍ରିସ୍ପି ଅଛି। ମୁଁ ଜାଣିନି ଆପଣମାନେ କ୍ୟାମେରା ଥ୍ରୁରେ ଶୁଣିପାରୁଛନ୍ତି କି ନାହିଁ, ସେ କ୍ରଞ୍ଚଟା ପ୍ରତି ବାଇଟ୍ରେ ସେ କ୍ରିସ୍ପିନେସ୍ଟା ଜଣାପଡ଼ୁଛି। ଆଉ ଭିଉଅର୍ସ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା କି ମୁଁ ବାଲି ପ୍ରନ୍କୁ ମଷ୍ଟର୍ଡ଼ ସସ୍ ସାଙ୍ଗରେ କମ୍ବାଇନ୍ କରି ଖାଇଛି। ମୁଁ ଅଲରେଡ଼ି ଟମାଟୋ କେଚଅପ୍ ହଉ କି ସୁଇଟ୍ ଚିଲି ସସ୍ ହଉ, ସେମିତିଆ ମୁଁ ଟିକେ ପ୍ରିଫର୍ କରେ, ବଟ୍ ମୁଁ ଏବେ କହିପାରିବି କି I am switching over to mustard sauce with bali prawn. Viewers, by the time ମୁଁ enjoy କରୁଛି properly ମୋ ବାଲି ପ୍ରନ୍ with mustard sauce, ଆପଣମାନେ ଲେଖି ରଖନ୍ତୁ ବାଲି ପ୍ରନ୍ରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ଆଉ ତା ସହିତ ତାର ନ୍ୟୁଟ୍ରିସନାଲ୍ କମ୍ପୋଜିସନ୍ ବି। ବାଲି ପ୍ରନ୍ସରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ଚିଙ୍ଗୁଡ଼ି, କର୍ଣ୍ଣଫ୍ଲେକ୍ସ, ଅଣ୍ଡା, ମଇଦା, କର୍ଣ୍ଣଫ୍ଲୋର୍, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଗୋଲମରିଚ ଗୁଣ୍ଡ, roastive powder, 828 sauce, କ୍ୟାପ୍ସିକୋ ସସ୍, ଚିନି, ଲୁଣ ଆଉ ତେଲ। ବାଲି ପ୍ରନ୍ସର nutrition composition per serving: energy 110 kilocalories, carbohydrate 4 grams, protein 13 grams and total fat 4.5 grams. ବାଲି ପ୍ରନ୍କୁ ଖାଇବାର ଗୋଟେ ଇମ୍ପର୍ଟାଣ୍ଟ ଟିପ୍ ଏଇଆ ବି ହେଲା କି fresh out of the gas ଯଦି ଆପଣ ଡିପ୍ ଫ୍ରାଏଡ୍ ହେଇଥିବ ଆଉ ସାଙ୍ଗେ ସାଙ୍ଗେ ଗରମ ଖାଇବେ, ତ ଆପଣମାନଙ୍କୁ ପୁରା 100% ତାକୁ ଏନ୍ଜୟ କରିବାର ମୌକା ମିଳିବ, ଯେମିତି ମୋତେ ମିଳିଲା।